और
ଗାଧେଇ ଦେବାକୁ କହିଲେ ଖରା ହେଉଛି ଏତେ ଦିନ, କାଳେ ଦେହ ଖରାପ ହେଇଯିବ। ଦେଖ ବାବୁ ସବୁ କରିବେ, ଗାଧେଇବେ ନାହିଁ। ଗାଧେଇଲା ବେଳେ ଦେଖ ଲୁଚି ଦୌଡ଼ିବେ ନା। ନେଇ ଚାଲ, ନେଇ ଚାଲ, ସେ ସିଷ୍ଟମ ନାହିଁ। ଚାଲ ଚାଲ ଗାଧେଇବୁ। କ'ଣ କରୁଛ ତମେ? ଖାଉଛ? ସକାଳୁ ସକାଳୁ ଖାଉଛ? 7ଟା ଥିଲେ ସାଙ୍ଗମାନେ, ଆଉ ଜମା 3ଟା ଅଛନ୍ତି। ନାଇଁ ନାଇଁ, 5ଟା ଅଛନ୍ତି। ଗୋଟେ ବାପାଟା ଅଛି, ତାର ମାଟା କାଲି ମରିଗଲା ଅନଫର୍ଚୁନେଟଲି। ଆଜି ସକାଳୁ ସକାଳୁ ଫାଷ୍ଟରୁ ଆଜି ସକାଳୁ ସକାଳୁ ଉଠୁ ଉଠୁ ମୁଁ ଆଜି ଆଙ୍କରି ପାଇଁ ହିଁ ପ୍ଲାନ୍ କରିବି। ଆଜି ଦିନମାନ କିଛି ଆଣିବିନି ଯେ ପର୍ଯ୍ୟନ୍ତ ଖରା କମିନି ବା ସେ ନୂଆ ଘରକୁ 1 ତାରିଖଠୁ ସିଫ୍ଟ ହେଇନି, ମୁଁ କିଛି ପେଟ୍ସ ଆଣିବିନି ପଛେ। ବଟ୍ ଆଙ୍କୁ ଏଇ ଯେଉଁ ଜାଗା ଅଛି, ଆକୁ ବର୍ତ୍ତମାନ ସେ ଯାଉଛି, ମୁଁ ଆଣିବି ଛଣ, ଯେଉଁ ଛଣ ଲମ୍ବା ଲମ୍ବା ଏମିତି ଲମ୍ବା ଲମ୍ବା କରି ଆ ଦେହରେ ରଖିବି, ତା ଦେହରେ ପାଣି ଛିଞ୍ଚିବି ତାକି ଗରମ ନ ହେବ। ଆଉ ତା ଦେହରେ ପାଣି ସ୍ପ୍ରେ କଲେ ଯେ ସକାଳୁ ସକାଳୁ ଆରୁ ବି ପାଣି ସ୍ପ୍ରେ କରୁଛି। ଏଇଭଳିଆ ଗୋଟେ ଇଏ ନେଇ ଆସିଛି। ଆଙ୍କୁ ମଝିରେ ମଝିରେ ବାର୍ଡ଼ସ୍ ମାନଙ୍କୁ ସବୁ ସ୍ପ୍ରେ କରିବି ହେଲା। ଏମିତି କରିକି ତାଙ୍କୁ ସ୍ପ୍ରେ କରିଦେଲେ, ଏମିତି କରିଦେଲେ ଦେଖ, ତାଙ୍କୁ ଟିକେ ସ୍ପ୍ରେ କଲେ ଟିକେ ଭଲ ଲାଗିବ। ତ ମଝିରେ ମଝିରେ 2-2 ଘଣ୍ଟାରେ ଥରେ ଥରେ ସ୍ପ୍ରେ କରିଦିଏ, ତାକି ଗରମ ଲାଗିବ। ନହେଲେ ବହୁତ ଗରମରେ କାଲି ଏମିତି ହେଇଗଲା ଗୋଟେ ବଡ଼ ଇନସିଡେଣ୍ଟ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍। ଠିକ୍ ଅଛି, ଚାଲ ଯିବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯୋଉଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ ସାଙ୍ଗମାନେ। ଆକ୍ଚୁଆଲି ସକାଳୁ ସକାଳୁ ଆମେ ଯାଉଛୁ ନଡ଼ା ପାଇଁ, because କାଲି ଗୋଟେ ଏତେ ବଡ଼ ଇନସିଡେଣ୍ଟ ହେଇଗଲା। ଆଜି ଫାଷ୍ଟ ସିକ୍ୟୋର କରିବା ଯେମିତି ପେଟ୍ ମାନଙ୍କର କିଛି ନ ହଉ ଆଣ୍ଡ ତାଙ୍କୁ ଯେମିତି ଟିକେ ଥଣ୍ଡା ଲାଗୁ। ସେ ନଡ଼ା ପକେଇକି ତାପରେ ପାଣି ପକେଇକି ରଖିବା ତାକି ଥଣ୍ଡା ଲାଗୁ, ଆଉ ସେମିତି ନ ହଉ। ଚାଲନ୍ତୁ ଯିବା। ସ୍କୁଟିରେ ଏତିକି ଯିବ ତ ଯାଇପାରିବନି ବୋଧେ। ହଉ ଦେଖିବା, ଦୁଇଥର ନେବା। ନା ନା, ବାହାର କର, ବାହାର କର। ଆସ ତାହେଲେ। ହଁ, ପଳେଇବ। ଏବେ ଆଣିକି ଆମେ ଦେଖନ୍ତୁ କେତେ ସାରା ଆଣିକି ଆସିଛୁ। ଏକୁଟିଆ ସ୍କୁଟିରେ ଚଲାଉଛି, କଣ କରିବା ଏତିକି ଆଉ 10ଟା, ତେଣୁକରି ନେଇ ଆସିଲି। ଚାଲ ତ ପକେଇବା, କାଟିକି ପାଣି ପକେଇବା ତାଙ୍କୁ, ତାଙ୍କ ପେଟ୍ସ କର ଆଜିଠୁ କିଛି ବି ନ ହଉ, ଚାହେ କିଛି ବି ହେଇଯାଉ, ଆଜିଠୁ ଗୋଟେ ବି ପେଟ୍ସକୁ ମରିବାକୁ ଦେବିନି। ଏବେ ଆସିଗଲା ତାଙ୍କ ପାଇଁ। ଆକ୍ଚୁଆଲି ଏମିତି ନହେଲେ ମରିଯିବେ। ଆକ୍ଚୁଆଲି ଖରା ବହୁତ ଜୋରସେ। କାଲି 43, 44 କେଉଁଝର ଓଡ଼ିଶାର ସବୁଠୁ ହାଏଷ୍ଟ, ମାନେ ଆଜି ତ ଆହୁରି ବୋଧେ 50 ଡିଗ୍ରୀ କେତେ ହବ। ତେଣୁ ପ୍ରିକସନ୍ ତ ନେବାକୁ ହିଁ ପଡ଼ିବ, ଆଉ କିଛି ଅପସନ୍ ନାହିଁ। ଏଟା ଆର ପଟରେ ଘର।
और है
ପାଞ୍ଚ
5 और है।
ପାଞ୍ଚ
हाँ।
ପାଞ୍ଚ ସେପଟେ କଥା ନା।
और
ଏବେ ପୁରା ଘର ଦିଟା ପୁରା ରେଡି କରିଦେଲି ମୁଁ। ଏଇଟା କକଟେଲର ଘର ଦେଖନ୍ତୁ, ଆ ଉପରେ ଏମିତି ପକେଇଦେଲି। ଆଉ ଏଇଟା ପିଜନ ହାଉସ୍, ଏଟାକୁ ବି ମଧ୍ୟ ଏମିତି ସାଇଜ୍ କରି କରିଦେଲି। ପୁରା ଭିତରେ ପୁରା ଛାଇ ହେଇଯାଉଛି। ଏଟା ଆଗକୁ ଟିକେ ଟିକେ ସାଇଜ୍ କରି କାଟିଦେବା, କିନ୍ତୁ ତା ଭିତରେ ମାନେ ବିନ୍ଦାସ ରହିବେ, ପୁରା ବଢ଼ିଆ ଦେଖାଯାଉଛନ୍ତି। ଦେଖନ୍ତୁ, ଆଉ ଗରମ ହବନି। ଇଏ ତ ସାଇଜ୍ କରି କରିଦେବା, ଭଲସେ ରୁହ ବିନ୍ଦାସ। ପାଣି ଟିକେ ବାବା ଆଣ, ପାଣି ଆଣ, ପାଣି ସ୍ପ୍ରେ କରିଦେବୁ। ସେଇ ପାଣି ଆମେ ବହୁତ ବହୁତ ସାରା ପାଣି ସ୍ପ୍ରେ କରିବାକୁ ପଡ଼ିବ, ଏତିକି ନୁହେଁ, ଆଉ ଟିକେ ଅଧିକା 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 ବାଲା ପାଣି ସ୍ପ୍ରେ କଲେ ହେବ। ହଁ, ଏମିତି ପାଣି ପକେଇଦେଲେ ସେ ଥଣ୍ଡାକୁ ଥଣ୍ଡା ବି ରହିବ, ତାଙ୍କ ଖରା ହେବ। 9ଟା ପାଖାପାଖି ହେଲାଣି, ଏବେଠୁ ବୋଧେ ଯେମିତି 40, 45, 50 ଭଳିଆ ଲାଗୁଛି। ଚାଲ ସେଠି ପକେଇଦିଅ, ସେଠି ପକେଇଦିଅ।
तो इधर हुआ नहीं है ना।
ହଁ, ହୋ ଗୟା, ସେତିକି ହେଇଯିବ, ସେତିକି ହେଇଯିବ। ଏତେ ବି ନାହିଁ, ଏତେ ବି ନାହିଁ, ସେତିକି ହେଇଯିବ। ଏମାନଙ୍କୁ ପାଣି ରଖିଦେଇଛୁ ଆଜି, ନିଜେ ନିଜେ ସେମାନେ ଗାଧଉଛନ୍ତି। ଦେଖନ୍ତୁ, ପାଣି ରଖିଦେଉ ସମସ୍ତଙ୍କ ପାଇଁ। ଆକ୍ଚୁଆଲି ଟିକେ ଟିକେ ଭୁଲ ହେଇଗଲା ମୋର ଟିକେ ଆଗରୁ, ନହେଲେ ଆଗରୁ ଏମାନେ କିଛି ବି ହେଇନଥାନ୍ତା। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଗାଧଉଛନ୍ତି। ଆ ପାଇଁ ବହୁତ ସାରା ପାଣି ରଖିଦେବା, ସମସ୍ତଙ୍କ ପାଇଁ ପାଣି ରଖିଦେବା ଗୋଟେ ଗୋଟେ ଜାଗାରେ, ସେମାନେ ତାଙ୍କ ନିଜେ ନିଜେ ଗାଧେଇବେ। କି ଗାଧୁଆ ହେଉଛି ରେ ବାପ ରେ ବାପ, ମାନେ ପୁରା ଖୁସି। ଏକରେ ତ ଫିଞ୍ଚେସ୍ ମାନେ ବେଶୀ ଗାଧାନ୍ତି, ପାଣି ତାଙ୍କୁ ପସନ୍ଦ। ଏମାନେ ପୁରା ବୁଡ଼ି ବୁଡ଼ି ଗାଧଉଛନ୍ତି, ତା ଦେହରେ ବେଲେ ବୁଡ଼ି ଯାଉଛନ୍ତି, ପୁଣି ଉଠି ଯାଉଛନ୍ତି। ଏବେ ଟିକେ ଶାନ୍ତିରେ ସେମାନେ ବସିଲେ ଆରାମସେ ବିନ୍ଦାସ, ଥଣ୍ଡା ଥଣ୍ଡା ତ ଲାଗିବ। ମଝିରେ ଘଣ୍ଟେ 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 ଛାଡ଼ିକି ପାଣି ଟିକେ ମୁଁ ସ୍ପ୍ରେ କରିଦେବି ତାକି ସେ ଥଣ୍ଡା ରହିବ। ଚାଲ ଏବେ ଟିକେ ଗୋଟେ ପାରା ଟିକେ ଦେହ ଖରାପ ଅଛି, ଆସିଲା ଦିନରୁ ସେ ଷ୍ଟ୍ରେସ୍ରେ ଆସିଥିଲା, ମେ ବି ତାଙ୍କର ଟିକେ ମୋସନ ଲାଗିଛି, କ'ଣ ଲାଗିଛି, ତାକୁ ମେଡ଼ିସିନ ଟିକେ ଆଣିବା, ତାପରେ ଦେବା ତାକୁ, ସେ ଭଲ ଲାଗିବ। ଟିକେ ଘୁମେଇକି ଟିକେ ନରମ ହେଇକି ବସିଛି, ଠିକ୍ ଅଛି। ଫିର୍ ତାକୁ ଆଗତରା ପ୍ରିକସନ୍ ପାଇଁ ମେଡ଼ିସିନ ଦେଇଦେବା। ଏବେ ଆକ୍ଚୁଆଲି ନେଇ ଆସିଲି ସେ ପାରା ପାଇଁ, ଯେଉଁ ପିଜନ୍ ପାଇଁ ଟିକେ ଘୁମେଇକି ରହୁଥିଲା, ତା ପାଇଁ ମେଡ଼ିସିନ ନେଇ ଆସିଲି, ଯେଉଁଟା ମୋ ଭାଇ କହିଥିଲା, ଅଜୟ ବୋଲି ମୋର ବଡ଼ବିଲରେ ଅଛି ଭାଇ ଜଣେ, ସେ ମୋଠୁ ବେଶୀ ଏକ୍ସପିରିଏନ୍ସ, ତାଠୁ ତା କହିବା ଅନୁସାରେ ମେଡ଼ିସିନ ଆଣିଦେଲି, ତାକୁ ଦେଇଦେବା। ଏବେ ଦେଖିବା ସେ ଠିକ୍ ହେଉଛି ନା ନାହିଁ, ଦିନେ ଦୁଇ ଦିନ ଅପେକ୍ଷା କରିବା। ଦେଇଦେଲା ଏବେ ଏଇଟାକୁ ଆମେ ଟିକେ ଦେଇଦେଲେ ଏବେ ଠିକ୍ ଅଛି, ପୁରା ଚାଙ୍ଗା ଅଛି ଯେ, ବଟ୍ ବସିଲା ବେଳେ ପୁରା ଘୁମେଇକି ବସିଛି, କୋଉଥିପାଇଁ ବସିଛି ମୁଁ ଜାଣିପାରୁନି। ଯା ଏବେ ଯା,
0.52।
ପଳେଇଲା, ଯା।
ଦେଖିବା।
ଭିତରେ ପୁରା ଥଣ୍ଡା, ଜମା ବି ଗରମ ହଉନି। ଆଙ୍କୁ ସ୍ପ୍ରେ ମାରିଦବା ଟିକେ, ଯଦି ଗରମ ଲାଗୁଥିବ।
ଗାଧେଇ ଦେବାକୁ କହିଲେ ଖରା ହଉଛି ଏତେ ଦିନ, କାଳେ ଦେହ ଖରାପ ହେଇଯିବ। ଦେଖ ବାବୁ ସବୁ କରିବେ, ଗାଧେଇବେ ନାହିଁ। ଗାଧେଇଲା ବେଳେ ଦେଖ ଲୁଚି ଦୌଡ଼ିବେ ନା। ନେଇ ଚାଲ, ନେଇ ଚାଲ, ସେ ସିଷ୍ଟମ ନାହିଁ। ଚାଲ ଚାଲ ଗାଧେଇବୁ ଆ। ଏସବୁ ଘର କରିଦେବାରୁ ଫାଇନାଲି ଆଜି ଟିକେ ମୁଁ ଶାନ୍ତିରେ ବସିଛି। ଆଜି ମୋ ଖରାବେଳଟା ସାରା ମୁଁ ଆଜି କିଛି ବି କାମ କରିନି, କିଛି ବି କରିନି, ଆଙ୍କରି ପଛରେ ଲାଗିଛି। ସେ ଇଲେକ୍ଟ୍ରୋଲାଇଟ୍ ପାଉଡର, ସେ କ'ଣ କ'ଣ ସବୁ ORS ବଗେରାଠୁ ଆରମ୍ଭ କରି। ଆଖୁ ଦେଖ କେମିତି ଆସୁଛି। ବସ୍ ଏଠି ଗାଧେଇବୁନୁ ରହୁଛି, ଆଣ ଦେବୁ ଆଣ। ସେ ସିଷ୍ଟମ ନାହିଁ ରେ ବାପା, ଏତେ ଡର ହେଇପାରିବନି। ଚାଲ, ସେ ସିଷ୍ଟମ ନାହିଁ, ଚାଲ ଧୀରେ ଧୀରେ ତାକୁ ପଡ଼ିବ। ଏତେ ଗରମରେ ଦେହ ଖରାପ ହବ। ଏଠି ବୁଲୁଛି, ଡରୁଛି। ଚାଲ ଚାଲ ଚାଲ, ନେଇ ଚାଲ, ନେଇ ଚାଲ, ଗାଧେଇବାକୁ ପଡ଼ିବ। ଚାଲ, ଦେହ ଖରାପ ହେଇଛି। ମୁଁ ସମସ୍ତଙ୍କୁ ହରେଇ ପାରିବି, ତତେ ହରେଇ ପାରିବିନି। ଚାଲ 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 ଚାଲ। ଗାଧେଇବା ପାଇଁ ଏତେ ଗଧିଆ, ଏତେ ଗଧିଆ, ମାନେ ଦୁନିଆର ସବୁ କିଛି କରିବ, ଗାଧେଇବ ନାହିଁ ସେ। ଚାଲ ଆଜା ହସ୍ ଇଆଡ଼େ ଇଆଡ଼େ, ଯେତେ ଯାହା କଲେ ତତେ ଗାଧେଇବାକୁ ପଡ଼ିବ ଆଜି। ନା ଗାଧେଇବ ନାହିଁ ସିଏ, ଯାହା ବି କର ଗାଧେଇବାଟାକୁ ବହୁତ ହି କଷ୍ଟ। ଗାଧୁ ହବନି ତ କ'ଣ ହବ? ଗାଧୁଆ ହବନି ତ କ'ଣ ହବ ମତେ କହ। ଏଠି ଚୁପ୍ ହେଇକି ବସ। ଗାଧୁଆ ଷ୍ଟାର୍ଟ ହେଇଗଲା। Because ନ ଗାଧେଇଲେ ତା ଦେହ ଖରାପ ହେବ। ମୁଁ ଆକୁ ହରେଇବାକୁ ଚାହୁଁନି। ମୋର ସବୁଠାରୁ ଯଦି କାହାରିକୁ ବେଶୀ ଭଲ ପାଏ ମୋ ପେଟ୍ସ ଭିତରେ ସେ ହେଲା। ଇଏ 7ରୁ 8 ବର୍ଷ ହେଲା ମୋ ପାଖରେ ରହିଲାଣି, ଏବେ ନୁହେଁ, ଦିନେ ନା ଅଧେ ନାହିଁ। ତେଣୁକରି ଆକୁ ମେଣ୍ଟେନ୍ କରି ରଖିବାଟା ମୋ ପାଇଁ ବହୁତ ବଡ଼ କଷ୍ଟ। ଏ ତ ସେମିତିରେ ଘରେ, ଇଏ ଘର ଭିତରେ ରହୁଛି। ଯେତିକି ବି ଯାହା କଷ୍ଟ ପାଇବେ ମୋ ପେଟ୍ସ 1 ତାରିଖ ପର୍ଯ୍ୟନ୍ତ, ଯେମିତିକି ମୁଁ 1 ତାରିଖଠୁ ସିଫ୍ଟ ହେଇଛି ତାଙ୍କ ପାଇଁ ସ୍ୱତନ୍ତ୍ର କେଜ୍ ବା ଏଠି ଛାତ ଉପରେ ଯେହେତୁ ଏତେ ଜାଗା ନାହିଁ, ମୁଁ ତାଙ୍କ ପାଇଁ କିଛି କରି ହିଁ ପାରୁନି। ମୋ ପାଖରେ ଅପସନ୍ ହିଁ କିଛି ନାହିଁ। ଆମେ ରେଣ୍ଟରେ ରହୁ, ଛୋଟିଆ ଛତଟା ଏଇଟା, ତ କିଛି କରିପାରୁନି। ଯେହେତୁ ବଡ଼ ଜାଗା ବା ନିଜ ଜାଗା ନ ନେଲା ପର୍ଯ୍ୟନ୍ତ ସେମିତି କିଛି କରିହେବନି। ତେଣୁ 1 ତାରିଖ ପର୍ଯ୍ୟନ୍ତ ଟିକେ ଆଡ଼ଜଷ୍ଟ କରିକି ଦେନ୍ 1 ତାରିଖଠୁ ଯାହା କିଛି ମୁଁ ପସିବୁଲ୍ ତାଙ୍କ ପାଇଁ ପସିବୁଲ୍ କରିବି, ଯେତିକି ବି ହୋଇପାରିବ ମୋ ଦ୍ୱାରା ମୁଁ ପସିବୁଲ୍ କରିବି, ତାଙ୍କେ ତାଙ୍କର ଗୋଟେ ବି ଯେମିତି ହାର୍ମ ନ ହଉ। ସାମ୍ପୁ ଫାମ୍ପୁ ଲଗେଇ ରେଡ଼ି ହେଇଗଲା ପିଲାଟା। ଏଇନା ଧୋଇଦେବା। ଏଇ କିଏ ରେ? ଦେ, ଅଳ୍ପ ପାଣି ଦେ, ଅଳ୍ପ ପାଣି ଦେ, ଅଳ୍ପ ପାଣି ଦେ, ଅଳ୍ପ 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 ଧୋଇଦେ, ପୁରା ଧୋଇଦେ ଚାରିଆଡ଼ୁ ଅଳ୍ପରେ। ରେଡ଼ି ହେଇଗଲା ଛୁଆଟା। ଏ ହେ, କେମିତି ଛିଡ଼ା ହେଇଛି ପିଲାଟା, କିଛି ଜାଣିନି। ପାଣି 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 ପକାନି। ର ର, ଷ୍ଟେ ଷ୍ଟେ, କୁଆଡ଼େ ଯାଉଛି? ଦେଖିବ, ଯେପର୍ଯ୍ୟନ୍ତ ଗାଧେଇ ନଥିବ ସେ ପର୍ଯ୍ୟନ୍ତ ଡର। ଯେମିତି ଗାଧେଇ ସାରିବ ସେମିତି ତାର ଖୁସି ଆଉ ଦେଖିପାରିବନି ତମେ। ହେଲା, ଖେଳ ହବ ଜୋରସେ। ଗାଧେଇବା ପାଇଁ ଡର ବାବୁର, ନହେଲେ ଆଉ ଗାଧେଇ ସାରିଲେ ଆଉ କିଛି ନାହିଁ। ଗାଧେଇବା ପାଇଁ ଟିକେ ବହୁତ ଡର ତାର, ପ୍ରବଳ ଡର। ଗୁଡ଼ା କୁଆଡ଼େ ଗଲେ, କୁଆଡ଼େ ଗଲେ ରାବିଟ୍ ଗୁଡ଼ା? ଗିନି ପିଗ୍କୁ ଦେଇଦେଇଛି, ସିଏ ତ ଖାଉଛନ୍ତି ଏଇଟା। ରାବିଟ୍ ଗୁଡ଼ା କୁଆଡ଼େ ଗଲେ? ସ୍ନୋ ଗ୍ୟାଙ୍ଗ ଏଇଠି ଅଛନ୍ତି, ଆଉ ଆମର ବ୍ରାଉନି ସିଲଭୁ ଏଇଠି ଅଛନ୍ତି। ସ୍ନୋ ଗ୍ୟାଙ୍ଗ ଏଇଠି ଅଛନ୍ତି ଭିତରେ, ସ୍ନୋ ଗ୍ୟାଙ୍ଗ ଆଉ କକଟେଲ ଗ୍ୟାଙ୍ଗ ଗୁଡ଼ାକ ଏଇଠି ଅଛନ୍ତି। ପାଗଳ ସିଲଭୁ ବି ଆଜି ଟିକେ ଛଡ଼ା ହେଇଛନ୍ତି, ସେ ପାଣି ଟିକେ ପକେଇ ଦେଇଛି ତ ତାଙ୍କୁ ବି ଥଣ୍ଡା ଲାଗୁଛି। ସିଏ ବି ବୁଲୁଛନ୍ତି ଆଜି, ପାଣି ଖେଳୁଛନ୍ତି। କେତେ ଦିନ ପରେ ସେମାନେ ଆଜି ପାଖରେ ବୁଲୁଛନ୍ତି। ସବୁବେଳେ ଉଡ଼ିକି ସେଇମାନଙ୍କ ପାଖକୁ ପଳେଇବେ, ନହେଲେ ସିଆଡ଼େ କୁଆଡ଼େ ପଳାନ୍ତି, ସେଇପଟେ ପଳାନ୍ତି। ଆଜି କିନ୍ତୁ ପାଖରେ ବୁଲୁଛନ୍ତି ୟାଙ୍କ ସାଥିରେ। ଏବେ ସବୁ ପାରାମାନେ ପଳେଇ ଆସିଲେ ଖାଇବାକୁ। ତାଙ୍କର 4ଟା ହେଲେ ମାନେ ସେମାନେ, 4ଟା ବେଳ ହେଲା ମାନେ ସେମାନେ ପଳେଇ ଆସିବେ। ସେମାନେ ଯେତେ ଯେଉଁଠି ବି ଥାନ୍ତୁ। ଏଇଠି ଗୋଟେ ମଝିରେ ଗୋଟେ ବଢ଼ିଆ ସୁନ୍ଦର ଉଡ଼ିଗଲେ। ଉଡ଼ିଯାଅ, ପଳେଇ ଆସ, ପଳେଇ ଆସ, ଡରନି ଡରନି ଡରନି, ମୁଁ ମାରୁନି। ଆସ, ପଳେଇ ଆସ, ଆସ, ପଳେଇ ଆସ, ପଳେଇ ଆସ, ମୁଁ ଡର, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଏରା କ'ଣ ପାଇଁ ଡରୁଛ ତମେ? ଆସୁନ ରେ, ଏତେ ସବୁ ଏଇଠି ବସିଛ, ହେ ପଳେଇ ଆସ। ଆରେ ମୁଇଁ ତମ ପାଇଁ କେତେ କାମ କରୁଛି ଜାଣିଛ ନା? ଖାଇବାକୁ ଦଉଛି, ପାଣି ଦଉଛି, ଫିର ବି ଆସୁନ ତମେ। ଏରା ମତେ ଡରିବାର ଅଛି କି ତୁମର? ଆସ ଆସ। ଠିକ୍ ଅଛି ସାଙ୍ଗମାନେ, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓ ଟିକେ ଆଜି ଏଇଠି ଏଣ୍ଡ କରିବା। ମୋ ଚ୍ୟାନେଲରେ ଯଦି ଆପଣଙ୍କୁ ଜେନୁଇନ୍ ମୋ ଭିଡ଼ିଓ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବହୁତ ସାରା ଲୋକ ଅଛି ମୋ ଭ୍ୟୁଜ୍ କରୁଛନ୍ତି, ମୋ ଭିଡ଼ିଓ ତ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ସେମାନଙ୍କୁ ହମ୍ବଲି ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିବେ ତାକି ମୋତେ ମୋଟିଭେସନ୍ ମିଳିବ ଆଉ କିଛି ନୂଆ ନୂଆ ଭିଡ଼ିଓ, କିଛି ନୂଆ ପେଟ୍ସ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଠିକ୍ ଅଛି, ଆଜି ଏଇଠି ରଖୁଛି ଭିଡ଼ିଓଟାକୁ। କାଲି ଦେଖା ହେବ ଆଉ ଗୋଟେ ନୂଆ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ, କିଛି ନୂଆ ନୂଆ ଏଇଭଳିଆ କ୍ୟୁଟ୍ସ ପାରାମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।